ଭାରତର ଉତ୍ତର ଦିଗରେ ହିମାଳୟ ପର୍ବତ ଆଜ୍ଞା ଅବସ୍ଥିତ। ନାଇଁ, ସେଇ ହିମାଳୟ ପର୍ବତର ପାଦଦେଶ ଦେଇ ଗଙ୍ଗା ନଦୀ ବହି ଯାଉଛି। ନାଇଁ, ପବିତ୍ର ଗଙ୍ଗା ନଦୀ ବହି ଯାଉଛି। ତେବେ ଭଉଣୀ ମୋର ଏଠି ପ୍ରଶ୍ନଟିଏ ମତେ ଦେଇଛନ୍ତି ଯେ ହିମାଳୟର ପାଦଦେଶ ଦେଇ ଯୋଉ ଗଙ୍ଗା ନଦୀ ବହି ଯାଉଛି, ସେଇ ଗଙ୍ଗା ନଦୀର ତିନୋଟି ସ୍ଥାନ ଦୁର୍ଲଭ। ସେ ତିନୋଟି ସ୍ଥାନ ଦୁର୍ଲଭ କଣ? ବଡ ଭାଇ, ଶ୍ଲୋକଟେ ନେଇ ଆସିବା, ଶ୍ଲୋକରେ ଉତ୍ତର ଦେବା ନା ଖାଲି କଥାରେ କହିବା? ଭଉଣୀ ଶୁଣ ଶୁଣ, ଶ୍ଲୋକ ମାଧ୍ୟମରେ ତମ ପାଇଁ ଉତ୍ତର ଯାଉଛି। ନାଇଁ, ସର୍ବତ୍ର ସୁଲଭା ଗଙ୍ଗା ତ୍ରିସ୍ଥାନେ ସୁଦୁର୍ଲଭ। ହରଦ୍ୱାର ପ୍ରୟାଗାଶ୍ଚ ଗଙ୍ଗା ତ୍ରିବେଣୀ ସଙ୍ଗମ। ରହ ରହ, ସର୍ବତ୍ର ସୁଲଭା ଗଙ୍ଗା ତ୍ରିସ୍ଥାନେ ସୁଦୁର୍ଲଭା, ହରଦ୍ୱାର ପ୍ରୟାଗାଶ୍ଚ ଗଙ୍ଗା ତ୍ରିବେଣୀ ସଙ୍ଗମ। ଗଙ୍ଗା ନଦୀର ତିନୋଟି ସ୍ଥାନ ଦୁର୍ଲଭ କଣ? ହରଦ୍ୱାର, ପ୍ରୟାଗ ଆଉ ତ୍ରିବେଣୀ। ନାଇଁ, ତ୍ରିବେଣୀ ସଙ୍ଗମ। ଏ ତିନୋଟି ସ୍ଥାନ ହଉଛି ଗଙ୍ଗା ନଦୀର ଦୁର୍ଲଭ ବା ଶ୍ରେଷ୍ଠ। ତେଣୁ ହେ ମୋର ସାଧୁ ସମାଜ, କଣ?
ତେବେ ଆଜି ବିଷୟବସ୍ତୁରେ କୋଉ କ୍ଷେତ୍ରର ଆଲୋଚନା ହଉଛି ଆଜ୍ଞା?
ଆଜି ପ୍ରୟାଗ କ୍ଷେତ୍ରର କଥା ଆଲୋଚନା ହଉଛି। ପ୍ରୟାଗ କ୍ଷେତ୍ରରେ ବସିଛନ୍ତି ବେଦବର ବ୍ରହ୍ମା।
ସେ କଥା ଆଲୋଚନା
ଧନ ଭଉଣୀ ଆଲୋଚନା କରୁଥିଲେ, ହେଲେ ଗୋଟାଏ କଥା ଭଉଣୀ ଭୁଲ କଲେ। ନାଇଁ, ଭଉଣୀ ମୋର କହୁଥିଲେ ପିତାମହ, ପିତାମହ। ନାଇଁ ନା ଭଉଣୀ, ପିତାମହ ନୁହେଁ।
ପିତାଶ୍ରୀ, ପିତାମହ ଭୀଷ୍ମ।
ହୁଁ।
ପିତାଶ୍ରୀ।
ଗାୟିକା ମହାଶୟ, ଟିକେ ମନ ଦେଇକି ଶୁଣ। ପିତାମହ କିଏ?
ପିତାମହ।
ପ୍ରଜାପିତା କିଏ? ପ୍ରଜାପିତା ହଉଛନ୍ତି ବ୍ରହ୍ମା।
ବ୍ରହ୍ମାଙ୍କର ମାନସ ନାରଦ।
ନାଇଁ। ମୋର ସଜନ, ପ୍ରଜାପିତା ହଉଛନ୍ତି ବ୍ରହ୍ମା, ପିତାମହ ହଉଛନ୍ତି ଭୀଷ୍ମ। ଏଠି ଭୀଷ୍ମଙ୍କର ଏଠି ଅଭିନୟ କିଛି ନାହିଁ। ନାହିଁ ଏ ଧନ, ନା ନା, ଭୀଷ୍ମ କଥାଟି ଆସିବ ନାହିଁ। ତେବେ ପ୍ରଜାପିତା ବ୍ରହ୍ମା। ଆମେ ଆଜ୍ଞା ଯେତେବେଳେ କାର୍ଡ ଛପାନ୍ତି, ବାହାଘର ହଉ କି ଯେକୌଣସି ଶୁଭ କର୍ମ ପାଇଁ, ବାହାଘର ଲେଖନ୍ତି, କାର୍ଡ ଛପେଇ ଦଉଛନ୍ତି।
ବାହାଘରରେ
କଣ ଲେଖୁଛ?
ଓಂ ଶ୍ରୀ ଶ୍ରୀ ପ୍ରଜାପତୟେ ନମଃ।
ହଁ।
କାହିଁକି?
ପ୍ରଜାପିତା ବ୍ରହ୍ମା। ନାଇଁ, ଆରେ ସେ ଯାହା ଚାହିଁବେ ତାହା କରିବେ। ବ୍ରହ୍ମା ପରା ଯାହା ଲେଖିବେ ତାହା ହବ। କର୍ମ କରି ଚାଲିଛନ୍ତି ଆଜ୍ଞା ବ୍ରହ୍ମା। ମୋର ସଜ୍ଜନ ଜ୍ଞାନୀ ଗୁଣୀ ମଣ୍ଡଳୀ, ମୋ ବାପା ମାନେ ଆଜ୍ଞା ଲକ୍ଷ୍ୟ ଦେବେ। କର୍ମ କାହାକୁ କହିବା? କର୍ମ କଣ ଆଜ୍ଞା? ଏ ମନୁଷ୍ୟ କର୍ମ ନ କଲେ ବଞ୍ଚି ପାରିବନି। ଆମେ ତ ସାମାନ୍ୟ ଆଜ୍ଞା ମାନବ, ଦେବତା ମାନେ ହୋଇ ମଧ୍ୟ ଆଜ୍ଞା କରୁଛନ୍ତି କର୍ମ। ଓଡ଼ିଆ ଭାଗବତରେ ଆପଣଙ୍କର ଅତିବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ ଗୋଟାଏ ପଦ ଲେଖନ୍ତି। କର୍ମ କଣ? କର୍ମ କାହାକୁ କହିବା? ଭାଗବତରେ ଜଗନ୍ନାଥ ଦାସ ଲେଖିଲେ, କର୍ମ କରିଣ ଫଳ ପାଇ।